ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ପ୍ରତି ରବିବାର ଦିନ ଆପଣମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ଆଣେ ଆଜ୍ଞା। ସେଥିରେ ଆପଣଙ୍କୁ ମୁଁ କ'ଣ କୁହେ ଯେ ନିଫ୍ଟି ଫିଫ୍ଟିର ନେକ୍ସଟ କେଉଁ କେଉଁ ଲେଭେଲ୍ ଆସିପାରେ, ଯେଉଁଟାକି ଆପଣ ନଜର ରଖିପାରିବେ, ଆଉ କେଉଁ କେଉଁ ଷ୍ଟକ୍ ଆପଣଙ୍କୁ ଭଲ ଡିସକାଉଣ୍ଟ ମିଳୁଛି, ମିନିମମ୍ 15ରୁ 20% ଡିସକାଉଣ୍ଟ ମିଳୁଛି, ଆପଣ ନଜର ରଖିପାରିବେ। ତ ଏଇସବୁ ଭିଡ଼ିଓ ଅଲରେଡ଼ି ଆପଣଙ୍କୁ ମୁଁ ବାର ବାର କହିକି କୁହେ ଆଜ୍ଞା। ବଟ୍ ଆଜିକାର ଏଇ ଭିଡ଼ିଓରେ ନାହିଁ ଆପଣମାନଙ୍କୁ ମୁଁ ଲେଭେଲ୍ କହିବାକୁ ଯାଉଛି, ନାହିଁ ଆପଣଙ୍କୁ ମୁଁ କେଉଁ ଷ୍ଟକ୍ଟାକୁ ବାଏ କରିବେ କି ନିଜ ୱାଚ୍ ଲିଷ୍ଟରେ ରଖିବେ, ଏଇସବୁ ଜିନିଷ କହିବାକୁ ଯାଉଛି ଆଜ୍ଞା। ଆଜିକାର ଏଇ ଭିଡ଼ିଓଟା ପୁରା କମ୍ପ୍ଲିଟଲି ଡିଫରେଣ୍ଟ ହେବାକୁ ଯାଉଛି ଆଜ୍ଞା, ଯେଉଁଟାକି ଆପଣମାନଙ୍କୁ ମୁଁ ଟିକେ ତାଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରିବି ଯେ କ'ଣ ପାଇଁ ଆମ ମାର୍କେଟରେ ଲଙ୍ଗ୍ ଟର୍ମ ପାଇଁ ରହିବା ବହୁତ ହି ବହୁତ ଦରକାର ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକାର ଏଇ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଜ୍ଞା। ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ଆପଣଙ୍କୁ ଖାଲି ଏତିକି କହିଦେବାକୁ ଚାହୁଁଛି, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବିଲକୁଲ ଭୁଲିବେନି କ'ଣ କରିବା ପାଇଁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଆମ ନିଫ୍ଟି ଫିଫ୍ଟିର ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନଟା। ଯେମିତି ଆପଣଙ୍କୁ ମୁଁ କହିଛି ଯେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ, ଫାର୍ଷ୍ଟ ପଏଣ୍ଟଟା କ'ଣ ଆଜ୍ଞା? ଆପଣଙ୍କ ମନ ଥିବ ଯେ ଗୋଟେ ଷ୍ଟକ୍ଟା କି ଗୋଟେ ଇଣ୍ଡାଇସେସ୍ ଆମକୁ ଦରକାର କେମିତିଆ ଏକ୍ସପୋନେନ୍ସିଆଲ୍ ତାକୁ ପଢ଼ୁଥିବ, ମାନେ ଗୋଟେ ଲାଷ୍ଟ ଡଟ୍ରୁ ଯଦି ଉପର ଡଟ୍ ଯଦି ଆମେ କନେକ୍ଟ କରିବା, ତାମାନେ କ'ଣ ଆମକୁ ବହୁତ ବଡ଼ ରିଟର୍ଣ୍ଣସ୍ ଗୋଟେ ମିଳିପାରେ ଆଜ୍ଞା ଫର୍ ଅ ଲଙ୍ଗର ପିରିୟଡ଼। ବଟ୍ ଯଦି ଆପଣ ଦେଖିବେ ଏଇ ଯେଉଁ ଜର୍ଣ୍ଣିଟା, ଏଇ ଯେଉଁ ଲୋୟର ପିରିୟଡ଼ରୁ ଅପର ପିରିୟଡ଼, ଏଇଟା କ'ଣ ସଡନ୍ କରି ଗୋଟେ ଦିନ ଯାଇଛି କି ଗୋଟେ ବର୍ଷ ଯାଇଛି କି? ମାନେ ଏଇଟା ହେଉଛି ଆପ୍ରୋକ୍ସିମେଟଲି କହିପାରିବେ 25 ବର୍ଷ ଜର୍ଣ୍ଣି ଆଜ୍ଞା। 25 ଇୟର୍ସ ପରେ ଆପଣଙ୍କୁ ଏଇ ଡଟ୍ରୁ ଏଇ ଡଟ୍କୁ କନେକ୍ଟ ହେଇପାରିଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଟିକେ କ୍ଲୋଜଲି ମାକ୍ରୋ ଭ୍ୟୁଜ୍ରେ, ତାହେଲେ ଏଇଟା ଆପଣଙ୍କୁ ଜଣାପଡ଼ିବ ଯେ ମାର୍କେଟ ଡାଉନ୍ ସାଇଡ଼୍ ଗୋଟେ ବୋଲି ନାହିଁ, ବହୁତ ସାରା ସେମିତି ଆସିଛି ଆଜ୍ଞା। 2000 ଆସିଥିଲା କ'ଣ ଆଜ୍ଞା? ଡଟ୍ କମ୍ ବବୁଲ୍ ଆସିଥିଲା, ଆସିଥିଲା ନା ଆସିନଥିଲା? ସବୁ ଜାଗା ଆମର ଇଣ୍ଡଷ୍ଟ୍ରି କ୍ରାସ୍ ହେଇଥିଲା, ଆମର ଯେତିକି ସବୁ ଡଟ୍ କମ୍ ବାଲା ସବୁ ଯେତିକି କମ୍ପାନୀ ମାନଙ୍କ ଥିଲେ। 2018ରେ କ'ଣ ଆସିଥିଲା ଆମର? 2018 ଆମର ହେଇଥିଲା କ'ଣ? ଫିନାନ୍ସିଆଲ କ୍ରାଇସିସ୍। ଆମ ଲେମନ୍ ବ୍ରଦର୍ସ, ଆମର ଆମେରିକାର ଗୋଟେ ବ୍ୟାଙ୍କଟା ବନ୍ଦ ହେଇଯାଇଥିଲା ଆଜ୍ଞା। ତ ସେଇ ଯେଉଁ ବ୍ୟାଙ୍କଟା ବନ୍ଦ ହେଲା, ସେଟା ୱାର୍ଲଡର ସବୁ ଯାକ ଇଣ୍ଡଷ୍ଟ୍ରି ଉପରେ ପ୍ରଭାବ ପକାଇଲା, ଆମ ଇଣ୍ଡିଆରେ ବି ପ୍ରଭାବ ପକାଇଲା, ଯେଉଁଟାକି ଆପଣଙ୍କୁ ଟିକେ ମୁଁ ଦେଖିବାକୁ ଯାଉଛି। ତ 2015ରେ କ'ଣ ହେଇଥିଲା? 2012ରେ ଆପଣ ଜାଣିଛନ୍ତି ଆମର କ'ଣ ହେଲା, ଆମର ନୂଆ ଆମର ପାର୍ଟି ଚେଞ୍ଜ ହେଲା, ଆମର ମାନେ ଯେଉଁ ଚାଲିଥିଲା ଗଭର୍ଣ୍ଣମେଣ୍ଟ, ସେଇ ଯେଉଁ ପାର୍ଟି ଚେଞ୍ଜ ହେଲା, ତ ତା ପାଇଁ ଗୋଟେ ମାନେ ଅନସର୍ଟେନିଟି ଥିଲା ମାର୍କେଟରେ। 2015ରେ କ'ଣ ହେଲା? 2015ରେ ଆମ ଚାଇନାର ଆପଣ ଜାଣିଥିବେ, ଚାଇନାର ବହୁତ ସାରା ମାନେ ତାର ପ୍ରୋବ୍ଲେମେଟିକ୍ ହେଲା, ତ ତା ପାଇଁ କ'ଣ ହେଲା, ସବୁଆଡ଼େ ଆମ ପ୍ରଭାବ ପକାଇଲା। ତ ଚାଇନା ମାର୍କେଟ ତ ଡାଉନ୍ ହେଲା, ବଟ୍ ଆମ ଇଣ୍ଡିଆ ମାର୍କେଟ ବୋଲି ନା ୟୁଏସ୍ ମାର୍କେଟ ବି ପ୍ରଭାବ ପକାଇଲା ଆଜ୍ଞା। ଆଉ ତାପରେ ଆପଣ ଜାଣିଛନ୍ତି 2018ରେ କ'ଣ ଆସିଲା? 2018ରେ ଆମର ଯେଉଁ ନିର୍ମଲା ସୀତାରମଣ ମ୍ୟାଡ଼ାମ୍ କ'ଣ କଲେ, ଆମ LTCJ ବା long term capital gain tax ଉପରେ 10% ଚାର୍ଜ ପକାଇଲେ। ଆଗରୁ କିଛି ଚାର୍ଜ ନଥିଲା, ବଟ୍ ତାପରେ କ'ଣ କଲେ ସେ ଲଙ୍ଗ୍ ଟର୍ମ ହୋଲ୍ଡ କରୁଥିବା କେଉଁ ବି ଷ୍ଟକ୍ ଉପରେ ଯଦି ଆପଣ ଷ୍ଟକ୍ ହୋଲ୍ଡ କରୁଛନ୍ତି ତାହେଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ 10%, ଯେଉଁଟାକି ମାର୍କେଟକୁ ଅନସର୍ଟେନିଟି ପୁଣି ଦେଖେଇଲା, ପୁଣି ସେଟା ଛୋଟ ମୋଟ କ୍ରାସ୍ ହେଲା। ଆଉ ଏବେ ଆଜ୍ଞା ଅଲ୍ଟିମେଟଲି ଆମର ପ୍ରିଭିୟସ୍ କ୍ରାସ୍ ଥିଲା ଆମ କୋଭିଡ଼ କ୍ରାସ୍ ଆଜ୍ଞା। ଆଉ ଏବେ ଆପଣଙ୍କୁ ଛୋଟ ମୋଟ କ୍ରାସ୍ ଦେଖାଇଥିଲା କ'ଣ? ରଷିଆ ଆଉ ୟୁକ୍ରେନ୍ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ କହିଲି ସବୁ ଜାଗା କ୍ରାସ୍ର ନେମ୍ ଗୁଡ଼ାକ, ମାନେ ଏଇ ଯେଉଁ ଷ୍ଟାର୍ଟିଂରୁ, ମାନେ ଯେଉଁ ଆମ ଚାର୍ଟଟା ଆପଣଙ୍କୁ ଦେଖାଉଛି ମୁଁ, ଏ ଷ୍ଟାର୍ଟିଂରୁ ଏଇ ଯେଉଁ ଏଣ୍ଡିଂ ଏବେ ପର୍ଯ୍ୟନ୍ତ, ମାର୍କେଟ ତ ଏଣ୍ଡ ହେଇନି, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏତେ ପର୍ଯ୍ୟନ୍ତ ମାନେ କେତେ ସାରା ମାନେ ଛୋଟ ମୋଟ କ୍ରାସ୍ ବୋଲି ନାହିଁ, ବହୁତ ସାରା କ୍ରାସ୍ ଆଜ୍ଞା ଫଲୋ କରିଛି। ଆଉ ଏଇ କ୍ରାସ୍ ଭିତରେ ଏଇ ମାନେ ଖାଲି ଆମ ଇଣ୍ଡାଇସେସ୍ ବୋଲି ନାହିଁ ଆଜ୍ଞା, ବହୁତ ସାରା ଏମିତି କମ୍ପାନୀ ଆମର ଏଇସବୁ ଫଲ୍ ଗୁଡ଼ା ଦେଖିଛନ୍ତି। ତ ମୁଁ ତାହେଲେ କହିବାର ତାହେଲେ ପଏଣ୍ଟଟା କ'ଣ, ମୁଁ ଖାଲି ଆପଣଙ୍କୁ ଗୋଟେ ଜିନିଷ ଖାଲି କନଭିନ୍ସ କରିବାକୁ ଚାହୁଁଛି। ଏଇଟା ଆପଣ ଦେଖିପାରୁଥିବେ ଆମ ନିଫ୍ଟି ଫିଫ୍ଟି ଚାର୍ଟ ପାଟର୍ନଟା। ତ ଏଇଟା ଆପଣ ଯଦି ଦେଖିବେ, ମୁଁ ଖାଲି 2008ରେ, ତ ଏଇଠି ଆପଣ ଦେଖିପାରୁଥିବେ 2008ରେ ଆମର approximately 2017 20th of December ଆମ ମାର୍କେଟ ଫଲ୍ କରିବା ଷ୍ଟାର୍ଟ ହେଲା ଯେ 27th of February 2009 ପର୍ଯ୍ୟନ୍ତ, ମାନେ କମ୍ପ୍ଲିଟ୍ ଆପଣ କହିପାରିବେ ଗୋଟେ ବର୍ଷ ଆଉ ସମ୍ ଗୋଟେ କି 2 ମାସ ଆସପାସ ଆପଣମାନଙ୍କୁ ଆମ ଇଣ୍ଡାଇସେସ୍ ନିଫ୍ଟି ଫିଫ୍ଟି ଦେଲା କେତେ ପରସେଣ୍ଟ ଆଜ୍ଞା ରିଟର୍ଣ୍ଣସ୍? -52%ର ନେଗେଟିଭ୍ ରିଟର୍ଣ୍ଣସ୍ ଆଜ୍ଞା। ତ ଆପଣମାନଙ୍କୁ ମୁଁ ଟିକେ ପୂର୍ବରୁ ଦେଖେଇଲି ଯେ 2009 ଫେବୃଆରୀ ପର୍ଯ୍ୟନ୍ତ ଆମର କ'ଣ ଥିଲା, ମାର୍କେଟ ଆମର ଡାଉନ୍ ସାଇଡ଼୍ ଯାଇଥିଲା ଆଜ୍ଞା। ତ ତାପରେ ଆପଣ ଦେଖିପାରୁଥିବେ ମାର୍କେଟ ପୁଣି ଥରେ କ'ଣ ହେଲା, ଅପର ଜର୍ଣ୍ଣି ତାର ଷ୍ଟାର୍ଟ କଲା 2009। ଆପଣ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ଅପର ଜର୍ଣ୍ଣି ଷ୍ଟାର୍ଟ କଲା। ତ ସେଇ ସେମ୍ ଲେଭେଲକୁ ଆସିବା ପାଇଁ, ମାନେ 7 ଡିସେମ୍ବର 2007ର ସେଇ ସେମ୍ ଲେଭେଲକୁ ଆସିବା ପାଇଁ ଆମ ମାର୍କେଟକୁ ଲାଗିଗଲା ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 7 ଡିସେମ୍ବର 2007ରୁ 15th of October 2010 ଆଜ୍ଞା। ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 3 ବର୍ଷ ଲାଗିଗଲା ସେଇ ସେମ୍ ଲେଭେଲକୁ ଆମ ମାର୍କେଟକୁ ଆସିବା ପାଇଁ ଆଜ୍ଞା। ଆଉ ଯେମିତି ଆପଣ ଦେଖିପାରୁଥିବେ ଆମ କୋଭିଡ଼ ଯେତେବେଳେ କ୍ରାସ୍ଟା ଆସିଲା, ତ କୋଭିଡ଼ ଯେତେବେଳେ କ୍ରାସ୍ଟା ଆସିଲା ଆମ ମାର୍କେଟ ଆଜ୍ଞା ଡାଉନ୍ ହେଇଥିଲା, ଆପ୍ରୋକ୍ସିମେଟଲି 30% ଡାଉନ୍ ହେଇଥିଲା। ତ 30% ଡାଉନ୍ ହେଲା ପରେ କେଉଁ ଲୋକଙ୍କର ନାଇଁ, ମୋର ବି ଇଭିନ୍ ଆଜ୍ଞା ଆଶା ଥିଲା ଯେ ଆମ ମାର୍କେଟ ଏମିତି ଗୋଟେ ଭି ସେପ୍ ରିକଭର ଦେଖିକି ଗୋଟେ ଜବରଦସ୍ତ, ଆପଣ ଦେଖିପାରୁଥିବେ, ଗୋଟେ ଉପରକୁ ଯାଇକି ପୁରା ଅଲ୍ ଟାଇମ୍ ହାଇ ତାର ଲଗେଇବ। କାହାକୁ ବି ଆଜ୍ଞା ବିଶ୍ୱାସ ନଥିଲା, ମାନେ କେଉଁ ବି ଇକୋନୋମିଷ୍ଟକୁ ମାନେ ବିଶ୍ୱାସ ବି ହେଉନଥିଲା ଆଜ୍ଞା। ଆପଣ ଟ୍ରଷ୍ଟ ମି ଆଜ୍ଞା, ମାର୍କେଟ ଆମର, ମୁଁ ଆପଣଙ୍କୁ ଖାଲି କୋଭିଡ଼ର କ୍ରାସ୍ଟା ବି ଦେଖେଇଦେବି। ତ ଏଇଟା ଆପଣଙ୍କୁ ବୁଝା ପଡ଼ିଗଲା, ଏଇ ଯେଉଁ ଫିନାନ୍ସିଆଲ କ୍ରାଇସିସ୍ଟା ବୁଝା ପଡ଼ିଗଲା ଆପଣଙ୍କୁ 50%। ମୁଁ ଆପଣଙ୍କୁ ଟିକେ ପରେ ଗୋଟେ ଷ୍ଟକ୍ର କମ୍ପାରିଜନ୍ କରିକି ବି ଦେଖେଇବି ଯେ ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଛି। ବଟ୍ ଯଦି ଖାଲି ଆପଣଙ୍କୁ ଦେଖେଇଦେବି ମୁଁ କୋଭିଡ଼ର କ୍ରାସ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମ ମାର୍କେଟ ଆମର କ୍ରାସ୍ କେତେ ପରସେଣ୍ଟ ଆପ୍ରୋକ୍ସିମେଟଲି ହେଇଥିଲା। ତ ଏଇଟା ଆପଣ ଦେଖିପାରୁଥିବେ ଆମର -34% ଖଣ୍ଡେ ଆସପାସ ଆମ ମାର୍କେଟ କ୍ରାସ୍ ହେଇଥିଲା। ଆପଣ ଦେଖିପାରୁଥିବେ 2020ରୁ ଆମର ଏପ୍ରିଲ ଟୁ, ମାନେ ଆପ୍ରୋକ୍ସିମେଟଲି 3 ମାସ ଭିତରେ ମାର୍କେଟ କ୍ରାସ୍ ହେଇଗଲା କେତେ ପରସେଣ୍ଟ? 34% ଆଜ୍ଞା। ମୁଁ ଆପଣଙ୍କୁ ଦେଖିଲି 2008ରେ 3 ବର୍ଷ ଲାଗିଗଲା ମାର୍କେଟକୁ ରିକଭର କରିବା ପାଇଁ ସେ ସେମ୍ ଲେଭେଲକୁ। ବଟ୍ ଯଦି ଆପଣ ଦେଖିବେ ସେ ସେମ୍ ଲେଭେଲକୁ, ମାନେ ଆମର ଯେଉଁ କୋଭିଡ଼ର କ୍ରାସ୍ଟା ଆସିଥିଲା, ସେଇ ଲେଭେଲକୁ ମ୍ୟାଚ୍ କରିବା ପାଇଁ ମାର୍କେଟକୁ ଆମକୁ କେତେ ଟାଇମ୍ ଲାଗିଲା? ମାତ୍ର ଆପଣ ଦେଖିପାରୁଥିବେ, ଆପ୍ରୋକ୍ସିମେଟଲି କହିପାରିବେ ଆପଣ ଗୋଟେ ଛୋଟିଆ ମୋଟିଆ, ମାନେ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଏଠି, ମାନେ ସେଇ ସେମ୍ ଲେଭେଲକୁ ଆସିବା ପାଇଁ ଲାଗିଗଲା ମାନେ କମ୍ ଗୋଟେ ବର୍ଷ ଭିତରେ ବି ମାର୍କେଟ ସେ ସେମ୍ ଲେଭେଲକୁ ଟଚ୍ କରିଦେଲା ଆମର ଗୋଟେ ବର୍ଷ ବି, ମାନେ ୱିଦିନ୍ ୱାନ୍ ଇୟର୍ ଆଜ୍ଞା। ତ ଏଇଟା ତାମାନେ କ'ଣ ହେଲା? ଆପଣମାନେ ଜାଣିଛନ୍ତି ଯେ କୋଭିଡ଼ କ୍ରାସ୍ରେ ଲୋକମାନେ ଯେତେବେଳେ ଘରେ ବସିଲେ, ବିଜନେସ୍ ଆଜ୍ଞା ଠପ୍ ହେଇଗଲା। ବଟ୍ ଯେତେବେଳେ ୱାନ୍ସ ସମସ୍ତେ ଜାଣିଲେ ଯେ ଏଇ ଜିନିଷକୁ ଆମକୁ ଫଲୋ କରିବାକୁ ପଡ଼ିବ ସିନ୍ସ ମାନେ ଫର୍ ଆରାଉଣ୍ଡ 6 ମନ୍ଥ କି 12 ମନ୍ଥସ୍, ତ ଲୋକଙ୍କର ଗୋଟେ ମୁଣ୍ଡରେ ହାବିଚୁଏସନ୍ ହେଇଗଲା ଆଜ୍ଞା। ବଟ୍ 2008ରେ କାହାଣୀ କିଛି ଅଲଗା ଥିଲା ଆଜ୍ଞା। ଫିନାନ୍ସିଆଲ କ୍ରାଇସିସ୍ ଗୋଟେ ଛୋଟ ମୋଟ କଥା ନଥିଲା। ତ ଲୋକଙ୍କୁ ଜଣାନଥିଲା ଯେ କେମିତି କ'ଣ ଆଗକୁ ହେବାକୁ ଯାଉଛି, ଇନଫ୍ଲେସନ୍ ପୁରା ପିକ୍ରେ ଅଛି, ତ ସେଥିପାଇଁ ଜଣା ନଥିଲା। ବଟ୍ କୋଭିଡ଼ ବେଳେ ଲୋକଙ୍କୁ ଜଣାଥିଲା। ତ କ'ଣ ହେଲା? ମାର୍କେଟ ତାର ସାଙ୍ଗେ ସାଙ୍ଗେ ରିକଭର କଲା। ମାର୍କେଟ ରିକଭର ତ କଲା, ବଟ୍ ଆପଣ ଦେଖିପାରୁଥିବେ ଏଠି ଅଲ୍ ଟାଇମ୍ ହାଇ ଇଭେନ୍ ଲଗେଇଲା 18,300 ଲେଭେଲକୁ ଆଜ୍ଞା। ମୁଁ ଏବେ ବି ଆପଣଙ୍କୁ କହୁଛି, ଯେତେବେଳେ ମାର୍କେଟ 12,000 ପହଞ୍ଚିଥିଲା, ସମସ୍ତେ କହିଲେ ମାର୍କେଟ ଅଲରେଡ଼ି ଓଭର ଭ୍ୟାଲ୍ୟୁଡ୍ ହେଇଯାଇଛି, ମାର୍କେଟ ଏବେ ଡାଉନ୍ ସାଇଡ଼୍କୁ ଯିବ। ମାର୍କେଟ କ'ଣ କଲା? ମାର୍କେଟ କମ୍ପ୍ଲିଟ୍ ଆପଣ ଦେଖିପାରୁଥିବେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ କଲା। ଗୋଟେ ଆପ୍ରୋକ୍ସିମେଟଲି 6 ମନ୍ଥ କି 3 ମନ୍ଥସ୍ ଖଣ୍ଡେ ଆସପାସ ମାର୍କେଟ ପୁରା କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଦେଲା, ନାହିଁ ତଳକୁ ଆସିଲା, ନାହିଁ ଉପରକୁ ଗଲା। ତାପରେ କ'ଣ ହେଲା? ପୁଣି ଥରେ ମାର୍କେଟ ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇକୁ ଲଗେଇଲା। ଏବେ ପୁଣି ଥରେ କ'ଣ ହେଉଛି? ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଯାଉଛି। ଯଦି ଖାଲି ଆପଣଙ୍କୁ ଦେଖିବି ଏବେ କେତେ ପରସେଣ୍ଟ ଡାଉନ୍ ଅଛି ମାର୍କେଟ, ତ ଏଇଟା ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇରୁ 10% ମାତ୍ର ଡାଉନ୍ ଅଛି ଆଜ୍ଞା। ଆମ ମାର୍କେଟ, ଆମ ଇଣ୍ଡାଇସେସ୍ ମାତ୍ର 10ରୁ 11% ଡାଉନ୍ ଅଛି ଆଜ୍ଞା। ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ଦେଖିଲେ ମୋ 2008ର ଫିନାନ୍ସିଆଲ କ୍ରାଇସିସ୍ କେତେ ପରସେଣ୍ଟ ଡାଉନ୍ ଥିଲା? 53% ଡାଉନ୍ ଥିଲା। କୋଭିଡ଼ କେତେ ପରସେଣ୍ଟ ଡାଉନ୍ ଥିଲା? 34% ଡାଉନ୍ ଥିଲା। ବଟ୍ ଏବେ କେତେ ପରସେଣ୍ଟ ଡାଉନ୍ ଅଛି? ମାତ୍ର 10% ଡାଉନ୍ ଅଛି ଆଜ୍ଞା। ତ ମୋ ତାହେଲେ ଏବେ ପଏଣ୍ଟଟା ଆପଣମାନଙ୍କୁ ଏତିକି ଆଜ୍ଞା ଯେ ଆପଣଙ୍କୁ ଯେତେବେଳେ ମୁଁ ସବୁ ଜିନିଷ ବୁଝାଉଛି, ମାନେ କେତେ, ମାନେ ବହୁତ ସାରା ମାସ ହେଇଗଲାଣି ଆପଣଙ୍କୁ ବୁଝାଉଛି ଆଜ୍ଞା। ତ ସେଥିପାଇଁ ଆଜିକା ଭିଡ଼ିଓ ଆପଣଙ୍କୁ କେବେ ବି ମୁଁ ଗୋଟେ ଷ୍ଟକ୍ ସଜେଷ୍ଟ କରିବାକୁ ଯାଉନି ଆଜ୍ଞା, କାରଣ ଏତେ ସାରା ଜିନିଷ ଆପଣଙ୍କୁ ବୁଝେଇ ସାରିଲିଣି ମୁଁ। ତ ଆପଣମାନଙ୍କର ମୁଁ ଆଶା କରୁଛି ଆପଣଙ୍କ ନିଜର ଗୋଟେ ୱାଚ୍ ଲିଷ୍ଟ ଥିବ, ଆପଣଙ୍କ ନିଜର ଗୋଟେ ୱାଚ୍ ଲିଷ୍ଟ ଥିବ ନା ନାହିଁ ଯେ ଆପଣମାନେ ଏଇ ଷ୍ଟକ୍ଟା କିଣିବେ, ଏ 1 ନମ୍ବର ଷ୍ଟକ୍ଟା କିଣିବେ କି 2 ନମ୍ବର ଷ୍ଟକ୍ଟା କିଣିବେ କି 3 ନମ୍ବର ଷ୍ଟକ୍ଟା କିଣିବେ। ମୁଁ ଆଶା କରୁଛି ଆପଣଙ୍କର ସେଇ ରାଡାରେ ସବୁ ଷ୍ଟକ୍ ଗୁଡ଼ାକ ଥିବ ଆଜ୍ଞା। ଯେମିତି ଷ୍ଟାର୍ଟିଂ ଫ୍ରମ୍ TCS ହେଇଗଲା, ଇନଫୋସିସ୍ ହେଇଗଲା, ବଜାଜ ଫିନାନ୍ସ ହେଇଗଲା, ଏସିଆନ୍ ପେଣ୍ଟ ହେଇଗଲା, ଟାଟାର କେଉଁ ବି ଷ୍ଟକ୍ ଆମର ହେଇଗଲା, ଯେମିତି ଟାଟା କନଜ୍ୟୁମର ହେଇଗଲା, ଟ୍ରେଣ୍ଟ ହେଇଗଲା। ତ ବହୁତ ସାରା ଏମିତି ଷ୍ଟକ୍ ଅଛି ଆଜ୍ଞା। ତ ଏ ନାଁ ତ କହିଲେ ସରିବନି ବିଲକୁଲ ବି। ତ ମୋର ତାହେଲେ ପଏଣ୍ଟଟା ଖାଲି ଏତିକି ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ 2008ରେ ଯେଉଁ ଫିନାନ୍ସିଆଲ କ୍ରାଇସିସ୍ଟା ଆସିଲା, ଆମ ଇଣ୍ଡାଇସେସ୍କୁ ରିକଭର କରିବା ପାଇଁ ଲାଗିଲା 3 ବର୍ଷ ଆଜ୍ଞା, 3 ଇୟର୍ସ ଲାଗିଲା। ବଟ୍ ଯଦି ଖାଲି ଆପଣଙ୍କୁ ଦେଖିବି କ'ଣ ଆଜ୍ଞା, ଆମ ଇନଫୋସିସ୍ ଚାର୍ଟ ପାଟର୍ନଟା, ତ ଯଦି ଫିନାନ୍ସିଆଲ କ୍ରାଇସିସ୍ ଆସିଥିଲା, ତାମାନେ ସବୁ ଇଣ୍ଡାଇସେସ୍ ଡାଉନ୍ ହେବା ସହିତ ବି ଆମ ଇନଫୋସିସ୍ କ'ଣ, ବଜାଜ ଫିନାନ୍ସ କ'ଣ, ଏସିଆନ୍ ପେଣ୍ଟ କ'ଣ, ସବୁ ଯାକ ଷ୍ଟକ୍ ଡାଉନ୍ ହେଇଥିବେ। ବଟ୍ ଯଦି ଆପଣ ଦେଖିବେ ସେ ଯେଉଁ 3 ବର୍ଷ ଲାଗିଲା ଗୋଟେ ଇଣ୍ଡାଇସେସ୍କୁ ରିକଭର ହେବା ପାଇଁ, ମାନେ କମ୍ପ୍ଲିଟଲି ସେଇ ଲେଭେଲକୁ, ବଟ୍ ଏଇଠି ଆପଣ ଦେଖିପାରୁଥିବେ ଆମର ସେଇ ସେମ୍ ଲେଭେଲ୍ ଆମ ଇନଫୋସିସ୍କୁ ମାନେ କ୍ରସ୍ କରିବା ପାଇଁ ଲାଗିଲା, ସେ ଯେଉଁ 3 ବର୍ଷ ଲାଗିଲା ଯେଉଁ ଆମ ଇଣ୍ଡାଇସେସ୍କୁ କ୍ରସ୍ କରିବା ପାଇଁ, ସେଇ ଭିତରେ ଆମ ଇନଫୋସିସ୍ ରିଟର୍ନ ଦେଲା କେତେ ପରସେଣ୍ଟ ଆଜ୍ଞା? 51% ରିଟର୍ଣ୍ଣସ୍ ଆଜ୍ଞା। ହଁ, ଏତିକି ଯେ ଇଣ୍ଡାଇସେସ୍ ଦେଇଥିଲା 0% ରିଟର୍ଣ୍ଣସ୍ 3 ବର୍ଷ ପର୍ଯ୍ୟନ୍ତ, ବା ଇନଫୋସିସ୍ କେତେ ପରସେଣ୍ଟ ରିଟର୍ଣ୍ଣସ୍ ଦେଲା? 51% ରିଟର୍ଣ୍ଣସ୍ ଆଜ୍ଞା। ଯଦି ଆପଣଙ୍କୁ ଦେଖେଇବି ଆମର ବଜାଜ ଫିନାନ୍ସ ଆଜ୍ଞା, ହଁ, ସେତେବେଳେ କଥା ଅଲଗା ଥିଲା ଯେ ବଜାଜ ଫିନାନ୍ସର ସେତେବେଳେ ମାନେ ବିଜନେସ୍ ମଡେଲ୍ ଅଲଗା ଥିଲା। ସେତେବେଳେ ସେ ଖାଲି ଫୋକସ୍ କରୁଥିଲା ଅଟୋ ଇଣ୍ଡଷ୍ଟ୍ରି ଉପରକୁ, ବଟ୍ ଷ୍ଟିଲ୍ ମାନେ ଅଟୋର ଫିନାନ୍ସ ଉପରେ। ବଟ୍ ଏବେ ଆମର କନଜ୍ୟୁମର ଉପରେ ଫିନାନ୍ସ କରୁଛି ଆମର ବଜାଜ ଫିନାନ୍ସ। ତ ତାର ଏବେ ବିଜନେସ୍ ମଡେଲ୍ ଚେଞ୍ଜ ହେଇଛି, ସେଟା ଅଲଗା କଥା। ବଟ୍ ଷ୍ଟିଲ୍ ଯଦି ଆପଣଙ୍କୁ ଦେଖେଇବି ମୁଁ, ଏଇଟା ଆପଣ ଦେଖିପାରୁଥିବେ ସେ ତ 3 ବର୍ଷ ରିକଭର କରିବା ପାଇଁ ଲାଗିଲା ଆମ ନିଫ୍ଟି 50, ସେ 3 ବର୍ଷ ଭିତରେ ଆମକୁ ବଜାଜ ଫିନାନ୍ସ ରିଟର୍ଣ୍ଣସ୍ ଦେଲା 109% ଆଜ୍ଞା। ମୁଁ ବିଲକୁଲ ବି କହୁନି ଯେ ଗୋଟେ ବର୍ଷ ଭିତରେ ରିଟର୍ଣ୍ଣସ୍ ଦେଲା ବୋଲି, ବିଲକୁଲ ବି ସେମିତି କହୁନି। 3 ବର୍ଷ କଥା ମୁଁ କହୁଛି, କାରଣ ମାର୍କେଟକୁ ଯେଉଁମାନେ ଆସନ୍ତି କେବଳ 3 ବର୍ଷ ପାଇଁ ମୋ ହିସାବରେ ରହିବା କଥା ଆଜ୍ଞା। ତ ଏଇଟା ହେଲା ଗୋଟେ ଛୋଟ ମୋଟ କଥା ଆଜ୍ଞା। ଯଦି ଆପଣଙ୍କୁ ଦେଖିବି ଏସିଆନ୍ ପେଣ୍ଟ, ଆପଣ ଜାଣିଛନ୍ତି ପେଣ୍ଟ ସେକ୍ଟର ଦିଗ୍ଗଜ କମ୍ପାନୀ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ 2007, 2010 ଆଜ୍ଞା, ମାନେ ଆପ୍ରୋକ୍ସିମେଟଲି ସେ 3 ବର୍ଷ ଖଣ୍ଡେ କେତେ ପରସେଣ୍ଟ ଆପଣଙ୍କୁ ରିଟର୍ଣ୍ଣସ୍ ଦେଲା? 155% ରିଟର୍ଣ୍ଣସ୍। ମାନେ ଯେତେବେଳେ ଆପଣଙ୍କୁ ଇଣ୍ଡାଇସେସ୍ ଦେଉଥିଲା 0% returns for 3 years, ଆପଣଙ୍କୁ ଏସିଆନ୍ ପେଣ୍ଟ ରିଟର୍ଣ୍ଣସ୍ ଦେଲା କେତେ ପରସେଣ୍ଟ? 155% ଆଜ୍ଞା। ତ ମୋର ତାହେଲେ ପଏଣ୍ଟ ତାହେଲେ ଏତିକି ଆଜ୍ଞା ଯେ ଯେତେବେଳେ ଆପଣ ଗୋଟେ ଷ୍ଟକ୍ ମାର୍କେଟକୁ ଆସୁଛନ୍ତି, ହଁ, ଯେଉଁମାନଙ୍କୁ ଟଙ୍କାଟେ ବି ଜଣାନଥିବ, ମାନେ 1% ସେମାନଙ୍କୁ ଜଣା ନାହିଁ ଯେ ଆକ୍ଚୁଆଲି ମାର୍କେଟ କେମିତି ଚାଲେ, then they can go for this Nifty 50 ETFକୁ ଯାଇପାରିବେ କି ଇଣ୍ଡେକ୍ସ ଫଣ୍ଡକୁ ସେମାନେ କିଣିପାରିବେ। ବଟ୍ ଯଦି ଆପଣଙ୍କୁ ଟିକିଏ ବି କିଛି ଜଣାଅଛି, କାରଣ ମୋ ଚ୍ୟାନେଲ୍ ଯଦି ଆପଣ ଫଲୋ କରୁଥିବେ ତାହେଲେ ଆପଣଙ୍କୁ ଅଫକୋର୍ସ ଜଣାଥିବ, ତ ଆପଣଙ୍କ ରାଡାର ରହିବା କଥା। ଯେମିତି ଆପଣଙ୍କୁ ମୁଁ କହିଲି, ଇନଫୋସିସ୍ ହେଇଗଲା, ବଜାଜ ଫିନାନ୍ସ ହେଇଗଲା, ଏସିଆନ୍ ପେଣ୍ଟ ହେଇଗଲା, ଆଉ TCS ହେଇଗଲା, HDFC bank ହେଇଗଲା, HDFC ହେଇଗଲା, ଟ୍ରେଣ୍ଟ ଲିମିଟେଡ୍ ହେଇଗଲା, କୋଟାକ ମହିନ୍ଦ୍ରା ବ୍ୟାଙ୍କ ହେଇଗଲା, ICICI bank ହେଇଗଲା, ଟେକ୍ ମହିନ୍ଦ୍ରା ହେଇଗଲା, ୱିପ୍ରୋ ହେଇଗଲା, ତାପରେ କେତେ କମ୍ପାନୀ ଆଜ୍ଞା, ମୁଁ କହିଲେ ଏଇନା ସରିବନି। ତ ସେଥିପାଇଁ ଆପଣଙ୍କ ରାଡାର ରହିବା କଥା ଏମିତି ସବୁ ୱାଣ୍ଡରଫୁଲ୍ ଷ୍ଟକ୍, ଆଉ ଏଇ ସବୁ ଷ୍ଟକ୍ ମାନଙ୍କୁ ରଖିକି ହିଁ ଆପଣଙ୍କ ପୋର୍ଟଫୋଲିଓଟା ଆଗକୁ ଯିବ ଆଜ୍ଞା। ଆଉ ଆପଣ ବିଲିଭ୍ କରୁନାହାନ୍ତି, ଆପଣ ମୋତେ ମେ ବି ଆପଣ ଭାବିପାରିବେ ପରେ ଯେ ଏଇସବୁ ପଏଣ୍ଟ ଗୁଡ଼ା ଯେଉଁ ଆପଣଙ୍କୁ ମୁଁ ନୋଟ୍ ଡାଉନ୍ କରୁଛି, ମେ ବି ଆପଣଙ୍କ ପରେ ରିଏଲାଇଜେସନ୍ ହେବ। ବଟ୍ ଏତିକି ଯେ ସେ ରିଏଲାଇଜେସନ୍ ହେବା ପୂର୍ବରୁ ପ୍ଲିଜ୍ ମୋ କଥାଟାକୁ ମାନନ୍ତୁ। ଆଉ ଏ ମାର୍କେଟର ଯେଉଁ 10% ଏଇ ଯେଉଁ ଫଲ୍ଟ ଆପଣଙ୍କୁ ଟିକେ ପୂର୍ବରୁ ମୁଁ ଦେଖେଇଲି, ଇଏ କିଛି ନୁହଁ ଆଜ୍ଞା। ଆପଣଙ୍କୁ ଏବେ ବି କହୁଛି, ଇଏ କିଛି ନୁହଁ। ଏ ମାର୍କେଟ, ମୁଁ ଏବେ ବି ଆପଣଙ୍କୁ କହୁଛି, ଏ ମାର୍କେଟ ଆହୁରି ତଳକୁ ଯାଇପାରେ, କାହିଁକିନା ଇନଫ୍ଲେସନ୍ ଯେଉଁ ଭଳିଆ ପିକ୍ରେ ଆସିକି ଅଛି ଏବେ ଆଜ୍ଞା। ମୁଁ ଆପଣଙ୍କୁ ବିଲକୁଲ ବି ମାନେ ସାନ୍ତ୍ୱନା ଦେଉନି ଯେ ମାର୍କେଟ ଏବେ ମାନେ ଉପରକୁ ଯିବ ଆଜ୍ଞା। ମୁଁ ଦେଖନ୍ତୁ ଆଜ୍ଞା, ଆଜ୍ ଏ ଇନଭେଷ୍ଟର ଆପଣଙ୍କୁ ସବୁ କଥା ଜାଣିବା ଦରକାର ଯେ ମାର୍କେଟ କେତେବେଳେ ତଳକୁ ଯିବ, କେତେବେଳେ ମାର୍କେଟ ଉପରକୁ ଯିବ। ଖାଲି ଯଦି ଆପଣଙ୍କୁ ଖାଲି ମୁଁ ମାନେ ପିଆଇ ଚାଲିବି ଯେ ମାର୍କେଟ ଖାଲି ଉପରକୁ ଯିବ, ଉପରକୁ ଯିବ, ସେମିତି ବିଲକୁଲ ହୁଏନି ଆଜ୍ଞା। ମାର୍କେଟ ତଳକୁ ବି ଯିବ, ଉପରକୁ ଯିବ। ବଟ୍ ହଁ, ଏତିକି ଯେ ଆଜ୍ ଏ ଇନଭେଷ୍ଟର ଯେତେବେଳେ ମାର୍କେଟଟା ତଳକୁ ଯିବ, ଆପଣ କ'ଣ ଭାବିବେ ଯେ ମୋତେ ଗୋଟେ ଭଲ ଅପରଚ୍ୟୁନିଟି ମିଳିଛି ଏ ମାର୍କେଟ ଇନଭେଷ୍ଟମେଣ୍ଟ କରିବା ପାଇଁ। ମୋ ୱାଚ୍ ଲିଷ୍ଟରେ ଯେଉଁ ଯେଉଁ ସବୁ ଷ୍ଟକ୍ ଥିଲା, ଯେମିତିକି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି, ଯେମିତିକି ବଜାଜ ଫିନାନ୍ସ ଆଜ୍ଞା। ବଜାଜ ଫିନାନ୍ସକୁ କିଣିବା ପାଇଁ ବହୁତ ଲୋକ ତରସୁଥିଲେ, ମୁଁ ସତ କହୁଛି। ଆପଣ ଦେଖିପାରୁଥିବେ ଏଠି ଏଇ ଷ୍ଟକ୍ଟାକୁ ଟଚ୍ କରିଥିଲା, ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 8000 ଆସପାସ ଟଚ୍ କରିଥିଲା। ସେତେବେଳେ ଷ୍ଟକ୍ଟାକୁ କିଣି ପାରୁନଥିଲେ, କହୁଥିଲେ ବହୁତ ମହଙ୍ଗା। ଏବେ ଆପଣଙ୍କୁ ମିଳୁଛି 6000। ଏଇ 6000 ଲେଭେଲରେ କେତେ ଜଣ କିଣିଥିବେ ଏଇ ଯେଉଁ ଆମର ଫ୍ରାଇଡ଼େ ଦିନ? ମୁଁ ଆପଣଙ୍କୁ କହୁଛି, 1% ଲୋକ ବି କିଣିନଥିବେ ଆମର ଏଇ ବଜାଜ ଫିନାନ୍ସକୁ, ମୁଁ ଯେତିକି ଜାଣିଛି ଯେତେ ଲୋକଙ୍କୁ ଆଜ୍ଞା। ମୁଁ ଓଭରଅଲ୍ ଇଣ୍ଡିଆ କଥା କହୁନି, ମୁଁ ଯେତିକି ଜଣଙ୍କୁ ଜାଣିଛି, କାହିଁକିନା ସେମାନେ ଭାବୁଛନ୍ତି ଏଇ ବଜାଜ ଫିନାନ୍ସ ମେ ବି ଆସିଯାଇପାରେ ପୁଣି ଥରେ 2000 ଲେଭେଲକୁ, ମାନେ ସ୍ୱପ୍ନରେ ଆଜ୍ଞା ଆସିବ ସେମିତି। ଆପଣ ଦେଖିପାରୁଥିବେ ଏଠି କୋଭିଡ଼ କ୍ରାସ୍ରେ ଆଜ୍ଞା ଏଇ ଷ୍ଟକ୍ଟା ଥିଲା କେତେ ପରସେଣ୍ଟ ଆପ୍ରୋକ୍ସିମେଟଲି ଦେଖିପାରୁଥିବେ 4700 ଆସପାସ। କେତେ ପରସେଣ୍ଟ ଡାଉନ୍ ଆସିଲା? 1800 ଆସପାସକୁ ଆସିଥିଲା, ମାନେ 1900 ଆସପାସକୁ ଆସିଥିଲା। ତାପରେ ଥରେ ଆଉ ଷ୍ଟକ୍ଟା ତଳକୁ ମାନେ ଅନେଇକି ଦେଖିଛି ଆଜ୍ଞା, ଉପରକୁ ଉପରକୁ ଚାଲିଲା, 8000 ଲେଭେଲକୁ କ୍ରସ୍ କଲା ଆଜ୍ଞା। ତ ସେଥିପାଇଁ ମୁଁ ଆପଣଙ୍କୁ ଏବେ ବି କହୁଛି, ମାର୍କେଟକୁ ବିଲକୁଲ ବି ଟାଇମ୍ କରନ୍ତୁନି, ମାର୍କେଟ ସହିତ ଚାଲନ୍ତୁ। ଆଉ ଏବେ ବି କହୁଛି, ଏବେ ବି ଆପଣମାନଙ୍କ ବହୁତ ହି ବଢ଼ିଆ ଟାଇମ୍ ଅଛି ଷ୍ଟକ୍ ମାର୍କେଟରେ ପଇସା ଲଗାଇବା ପାଇଁ। ଯଦି ଆପଣ ଜାଣିନାହାନ୍ତି କେମିତି କ'ଣ କରିବେ, କେମିତି କ'ଣ ଷ୍ଟକ୍ଟାକୁ ଆନାଲିସିସ୍ କରିବେ, ମୁଁ ଆପଣଙ୍କୁ ମୋ ପ୍ଲେଲିଷ୍ଟ ଗୋଟେ ଦେଇଦେବି ଆଜ୍ଞା, ଷ୍ଟକ୍ ମାର୍କେଟ ଫର୍ ବିଗିନର୍ସ ପ୍ଲେଲିଷ୍ଟଟା ଆପଣଙ୍କୁ I button ମୁଁ ଦେଇଦେବି ଆଉ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଯାଇକି ଦେଖନ୍ତୁ ଆଜ୍ଞା। ଆଉ ଆଜିକା ଏଇ ଭିଡ଼ିଓରେ ଆପଣଙ୍କୁ କେବେ ବି ମାନେ ଯେମିତି ଆଗରୁ ମୁଁ ସଜେଷ୍ଟ କରୁଥିଲି କେଉଁ କେଉଁ ଷ୍ଟକ୍ ଆପଣ ନଜର ରଖିବେ, ଆଜି ବିଲକୁଲ ବି ସେଇ ସବୁ ମୁଁ କରିନି, କାହିଁକିନା ମୋର ଭରସା ଅଛି ଆପଣମାନଙ୍କ ଉପରେ ଯେ କେଉଁ କେଉଁ ଷ୍ଟକ୍ ଆପଣଙ୍କ ନିଜ ରାଡାର ରଖିଥିବେ। ଆଉ ଯଦି ବି ଷ୍ଟିଲ୍ କିଛି ଜଣଙ୍କ ଡାଉଟ୍ ଅଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ପୋର୍ଟଫୋଲିଓ ବନେଇଛି ଆଜ୍ଞା, 15ଟା ଡେଫ୍ରି କମ୍ପାନୀ ଗୋଟେ ପୋର୍ଟଫୋଲିଓର ଷ୍ଟକ୍ ଆଜ୍ଞା। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓ ମୁଁ I button ଦେଇଦେବି। ଟୋଟାଲ୍ 15ଟା ଷ୍ଟକ୍ ଡେଫ୍ରି କମ୍ପାନୀ କମ୍ପ୍ଲିଟଲି ଆପଣଙ୍କୁ I button ଦେଇଦେବି ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକା ତାହେଲେ ଏଇ ଗୋଟେ ଭିଡ଼ିଓରେ ଆପଣଙ୍କୁ ଯେଉଁ କନଭିନ୍ସ କରିବା ପାଇଁ ମୁଁ ମାନେ ଯେଉଁ ଚେଷ୍ଟାଟା କରିଥିଲି, ମେ ବି ସେତେ ସଫଳ ମୁଁ ହେଇଛି ଆଜ୍ଞା। ଯଦି ଆପଣଙ୍କୁ କନଭିନ୍ସିଂ କିଛି ଲାଗିଲା ଗୋଟେ, ହଁ ମୁଁ ଆପଣଙ୍କୁ କନଭିନ୍ସ କରିପାରିଛି, ଯଦି ଆପଣଙ୍କୁ ଖୁସି ଲାଗିଲା, ତାହେଲେ ନିଶ୍ଚିତ ଭାବେ କ'ଣ କରିବେ, ମୋ ଭିଡ଼ିଓ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।